ଭଦ୍ରକ ରାନ୍ଦିଆସ୍ଥିତ ବେଦାନ୍ତ ଫେକର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଆୟୋଜିତ ଜନଶୁଣାଣି ସମୟରେ ସ୍ଥାନୀୟ ପଞ୍ଚାୟତବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ବେଦାନ୍ତ କମ୍ପାନୀ ପାଇଁ ଆଖପାଖ 10 କିଲୋମିଟର ପରିସର ଭିତରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବା ଅଭିଯୋଗ ହୋଇଛି। କମ୍ପାନୀ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯାଉନଥିବାର ଅଭିଯୋଗ ମଧ୍ୟ ରହିଛି। ଜନଶୁଣାଣି ସମୟରେ ସ୍ଥାନୀୟ ଗ୍ରାମବାସୀମାନେ ଏପରି କିଛି ନିଜ ନିଜ ଅଭିଯୋଗ ରଖିଛନ୍ତି। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇ ସମାଧାନର ରାସ୍ତା ବାହାର କରାଯିବ ବୋଲି କହିଛନ୍ତି ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ।
ଗତ ବର୍ଷ ଆମେ ଏଇ ଜନଶୁଣାଣି ପାଇଁ ଆସିଥିଲୁ। ତ ବେଦାନ୍ତଙ୍କ ପାଖରେ ଆମେ ତାଙ୍କ ଆମ ପ୍ରଶାସନ ପାଖରେ, ଜିଲ୍ଲା ପ୍ରଶାସନ ବି ଏମିତି ମଞ୍ଚରେ ଥିଲେ, ଆମକୁ ଜନଶୁଣାଣି ଡାକିଥିଲେ। ବେଦାନ୍ତର କର୍ତ୍ତୃପକ୍ଷ ଏଠି ଥିଲେ, ସମସ୍ତେ ଥିଲେ। ଆମେ ଆମ ଅଭିଯୋଗ କହିକି ଯାଇଥିଲୁ, କିନ୍ତୁ ଗୋଟେ ବର୍ଷ ହେଇଗଲା, ଆମ ଅଭିଯୋଗ ସେମିତି କିଛି ପୂରଣ ହେଇନାହିଁ। ଯୋଉ ପିଲାମାନଙ୍କୁ ଚାକିରି ଡାକି ଦିଆହେଇଛି, ସେ ଏକଦମ ନିମ୍ନମାନର ଚାକିରି, ଯୋଉ 7-8 ହଜାର ଟଙ୍କା ଦରମା, ସେଥିରେ ସେମାନେ ତାଙ୍କ ପେଟ ପ୍ରତିପୋଷଣ କରିପାରିବେନି, ନିଜେ ତ ଚଳିପାରିବେନି, ତାଙ୍କ ଛୁଆ ପିଲାଙ୍କୁ, ତାଙ୍କ ବାପା ମାଙ୍କୁ ଶିକ୍ଷା କରୁଛନ୍ତି।
ଯେତେବେଳେ ପାୱାର ପ୍ଲାଣ୍ଟ ଆରମ୍ଭ ହେଲା, ମୁଁ ଜମି ଦେଇଥିଲି। ବର୍ତ୍ତମାନ ସୁଦ୍ଧା ମୋ ପିଲାଟି ଚାକିରି ପାଇପାରି ନାହିଁ। ବର୍ତ୍ତମାନ ବାହାରେ ଗୁଜୁରାଟରେ କାମ କରୁଛି। ଆମେ ଜମି ଦେଇ ଆମେ ସଫର ରହୁଛୁ।
ଆପଣଙ୍କ ପିଲା ପାଇନାହିଁ ମାନେ ଆପଣଙ୍କ ପିଲା ଭଳିଆ ଅନେକ ପିଲା
ଏମିତି ଅଛନ୍ତି, କାରଣ ଆମେ ଏବେ ଥିଲୁ 37 ଜଣ, ବର୍ତ୍ତମାନ ତା ଦେହରେ ମାତ୍ର 4 ଜଣ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେଇଦିଆଯାଇଛି, ଆହୁରି ସେମାନେ ବସିଛନ୍ତି। ମୁଁ ନିଜେ ଥିଲି ହେଉଛି ଜମିହରା କୃଷକ ମୋର୍ଚ୍ଚାର ସମ୍ପାଦକ। ଆମେ 102 ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିଥିଲୁ। କିନ୍ତୁ ଦୁଃଖର କଥା, ପୁଣି ଥରେ ଜନଶୁଣାଣି ହେଲା, କିନ୍ତୁ ସେ ବାବଦରେ କୌଣସି ବି ଟିକେ ଜିଲ୍ଲା ପ୍ରଶାସନ ହଉ କିମ୍ବା ବେଦାନ୍ତ ହଉ, କୌଣସି ପ୍ରକାର କିଛି ବି ଆକ୍ସନ ନିଆଗଲା ନାହିଁ। ପିଲାଟି ମୋର ବର୍ତ୍ତମାନ ସୁଦ୍ଧା ବି ସେ ଗୁଜୁରାଟରେ ରହିଛି।
ଜନଶୁଣାଣି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ଅର୍ଗାନାଇଜ୍ କରାହେଉଛି। ଆମେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ଏଟାକୁ ଅଫିସିଏଟ୍ କରୁଛୁ ଆଣ୍ଡ ଚେୟାରପର୍ସନ ହିସାବରେ ଏହାକୁ କଣ୍ଡକ୍ଟ କରାଉଛୁ, ଯେମିତିକି ସବୁ ଠିକ୍ଠାକ୍ ନ୍ୟୁଟ୍ରାଲି କଣ୍ଡକ୍ଟ ହେବ ଏବଂ ଲୋକମାନଙ୍କର ଯାହା ମତାମତ ଅଛି, ଯାହା ଅବଜେକ୍ସନ୍ ଅଛି, ଯାହା ବି ଅଛି, ତାକୁ ଯେମିତି ପ୍ରପରଲି ଉପସ୍ଥାପନା କରାଯାଉ ଏବଂ ଯାହା ସେ ଲିଖିତ ବି ଦେବେ ତାହା ଯେମିତି ଠିକ୍ ପ୍ରପର କ୍ୱାର୍ଟରରେ ଯାଉ, ସେୟା ଦେଖିବା ପାଇଁ ଆମେ ଅଛୁ। ଏବଂ ଆମେ ଖୁସି ଯେ ଜନଶୁଣାଣି ଠିକ୍ ସୁରୁଖୁରୁରେ ଚାଲିଛି। ସବୁ ଜାଗାରେ ତ ଯେଉଁଠି ବି ଇଣ୍ଡଷ୍ଟ୍ରି ଥିବ ସମସ୍ତେ ସାଟିସ୍ଫାଏଡ଼ ହେବେନି, କିଛିଟା ରହିବ ପ୍ରୋବ୍ଲେମ୍। ସେଇ ପ୍ରୋବ୍ଲେମ୍ ଗୁଡ଼ା ସେମାନେ ଉପସ୍ଥାପନା କରୁଛନ୍ତି। ଆଉ ଆଶା କରୁଛୁ ଯେ ବେଦାନ୍ତ ଫ୍ୟାକ୍ଟର ତାଙ୍କର କିଛି ପ୍ରୋବ୍ଲେମ୍ ଦୂର କରିବେ ଏବଂ ଏଠିକାର ପଲ୍ୟୁସନର ନିରାକରଣ ହେବ।